ସାଙ୍ଗରେ ଏତେ ଝିଅଙ୍କୁ ଜନ୍ମ ଦେଲେ ମହିଳା, ଯାହାକୁ ଦେଖି ଡାକ୍ତରଙ୍କର ଉଡ଼ିଗଲା ହୋସ୍। ପ୍ରସବ କରାଇ କରାଇ ଥକି ପଡ଼ିଲେ ଡାକ୍ତର ଓ ନର୍ସ। ଅନେକ ସମୟରେ ଆମ ଆଖପାଖରେ ଏଭଳି କିଛି ଘଟଣା ଘଟିଥାଏ, ଯାହାକୁ ସହଜରେ କେହି ବିଶ୍ୱାସ କରିପାରନ୍ତି ନାହିଁ। ସେଇଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଆପଣଙ୍କ ଆଖପାଖରେ ଯାଆଁଳା ପିଲା ଜନ୍ମ ହେବାର ଆପଣମାନେ ଦେଖିଥିବେ। ଏପରିକି କେବେ କେବେ ଏକା ସାଙ୍ଗରେ ତିନୋଟି ପିଲା ଜନ୍ମ ହେବାର ଦୃଶ୍ୟ ମଧ୍ୟ ନଜିର ରହିଛି। ଏକା ସାଙ୍ଗରେ ଏତେ ପିଲାଙ୍କୁ ଜନ୍ମ ଦେବା ଘଟଣା କ'ଣ ଆପଣ କେବେ ଆଗରୁ ଶୁଣିଛନ୍ତି କି? ସେ ପୁଣି ବିନା ଅସ୍ତ୍ରୋପଚାରରେ ଜନ୍ମ ହୋଇଥିବା ସମସ୍ତ ପିଲାମାନେ ହେଉଛନ୍ତି କନ୍ୟା ସନ୍ତାନ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ମହିଳା ଜଣଙ୍କ ଗୋଟିଏ ପରେ ଗୋଟିଏ ଏପରି ଭାବରେ ପାଞ୍ଚ କନ୍ୟା ସନ୍ତାନଙ୍କୁ ଜନ୍ମ ଦେବା ଦେଖି ନର୍ସିଂହୋମର ଡାକ୍ତର ଓ କର୍ମଚାରୀମାନଙ୍କର ସତେ ଯେମିତି ହୋସ୍ ଉଡ଼ି ଯାଇଥିଲା। ପ୍ରସବ କରାଇ କରାଇ ଥକି ପଡ଼ିଥିଲେ ନର୍ସ ଓ ଡାକ୍ତର। ତେବେ ମହିଳାଙ୍କର ପୂର୍ବରୁ ଗୋଟିଏ ପୁତ୍ର ସନ୍ତାନ ରହିଥିବା ବେଳେ ଏବେ ଏକା ସାଙ୍ଗରେ ତାଙ୍କର ପାଞ୍ଚୋଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣଙ୍କ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରିଥିବା ବେଳେ ତାଙ୍କ ଗର୍ଭରେ ଚାରୋଟି ଶିଶୁ ରହିଥିବା ଡାକ୍ତର କହିଥିଲେ। ତେବେ ମହିଳାଙ୍କର ବୟସ ଏବେ 27 ବର୍ଷ ହୋଇଥିବା ବେଳେ ପ୍ରସବ ବେଦନା ହେବାରୁ ତାଙ୍କୁ ନିକଟସ୍ଥ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ମହିଳା ଜଣକ ବିନା ଅସ୍ତ୍ରୋପଚାରରେ ପାଞ୍ଚ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ପରିବାର ବର୍ଗ ସମସ୍ତ କନ୍ୟା ସନ୍ତାନକୁ ସ୍ୱାଗତ କରିବା ସହ ଖୁସି ମନାଇଛନ୍ତି। ଶିଶୁମାନଙ୍କର ଓଜନ 750ରୁ 800 ଗ୍ରାମ ମଧ୍ୟରେ ରହିଥିବା ବେଳେ ସେମାନେ ଏବେ ଆଇସିୟୁ ୱାର୍ଡରେ ରଖାଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି ବିହାରରୁ। ବିହାର କିଶନଗଞ୍ଜର ତାହେରା ବେଗମ ନାମକ ଜଣେ ମହିଳା ପାଞ୍ଚ କନ୍ୟା ସନ୍ତାନକୁ ଏକା ସାଙ୍ଗରେ ଜନ୍ମ ଦେଇଛନ୍ତି। ତେବେ ମହିଳାଙ୍କ ଘର କନକପୁର ପଞ୍ଚାୟତ ଅନ୍ତର୍ଗତ ଜାଲମଲ୍ଲିକ ଗାଁରେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.